ସେବା ଓ ସାହସ ପାଇଁ ପୋଲିସ ଅଧିକାରୀ, ଅଗ୍ନିଶମ ଓ ଜେଲ୍ କର୍ମଚାରୀଙ୍କୁ ସମ୍ମାନ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ପଦପଦବୀରେ କାର୍ଯ୍ୟରତ 66 ଜଣ ପୋଲିସ ମେଡାଲ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହି ପଦକ ପ୍ରଦାନ କରିଛନ୍ତି।
ସମ୍ମାନିତ ହେଲେ 66 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ। ଉଲ୍ଲେଖନୀୟ ସେବା ଓ ସାହସ ପାଇଁ 66 ଜଣଙ୍କୁ ରାଜ୍ୟ ପୋଲିସ ମେଡାଲ ଓ ରାଜ୍ୟପାଳ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ 50 ଜଣ ପୋଲିସ ଅଧିକାରୀ, 10 ଜଣ ଅଗ୍ନିଶମ ଓ 6 ଜଣ ଜେଲ୍ କର୍ମଚାରୀଙ୍କୁ ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁର୍ଗମ ଅଞ୍ଚଳରେ ମାଓବାଦୀଙ୍କ ସହ ମୁକାବିଲା ହେଉ ଅବା ଅପରାଧୀ ଦମନ, ଆଇନ ଶୃଙ୍ଖଳା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିବା ପୋଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ପୋଲିସ ବିଭାଗର 23 ଜଣଙ୍କୁ ସାହସିକତା ଓ ଉଲ୍ଲେଖନୀୟ କାମ କରିଥିବା ଡିଏସ୍ପି ପ୍ରମୋଦ ପଣ୍ଡା ଓ ଭିଜିଲାନ୍ସ ଏସ୍ଆଇ ଶିବନାରାୟଣ ରଥଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯାଇଛି। ଏହି ପଦକ ଆଗାମୀ ଦିନରେ ଉତ୍ସାହ ଓ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ।
ଆଜି ଓଡ଼ିଶା ପୁଲିସର 23 ଜଣ ପୁଲିସ କର୍ମୀକୁ ସାହସିକତା ପାଇଁ ପଦକ ପ୍ରଦାନ କରାଯାଇଛି। 16 ଜଣଙ୍କ ନାଁ ଆନାଉନ୍ସ କରାଯାଇଛି ଆଜି ଭାରତ ସରକାର ବିହାଫରେ। ସେମାନେ ନେକ୍ସଟ ଟାଇମ୍ ସାହସିକତାର ପଦକ ପାଇବେ। ଏ ସମସ୍ତେ 39 ଯେ ଅଛନ୍ତି, ତାଙ୍କ ସାହସିକତାର, ତାଙ୍କ ସାହସ ମୁଁ ପ୍ରଶଂସା କରୁଛି।
ବହୁତ ଖୁସି ଲାଗୁଛି। ଯେତେବେଳେ ଆପଣ କିଛି କାମ କରୁଛନ୍ତି ଆଉ ତା'ର ରେକଗ୍ନିସନ୍ ମିଳୁଛି, ତେବେ ନ୍ୟାଚୁରାଲି ଖୁସିର କଥା। ଆଜି ମିଳିଲା ମୋତେ President Medal for Distinguished Service, ବହୁତ ଖୁସି ଅଛି ମୁଁ।
ଅତିରିକ୍ତ ଡିଜି ବିନୟତୋଷ ମିଶ୍ର, ଆଇଜି ରେଖା ଲୋହାନୀ, ପୁରୀ ଏସ୍ପି ଉମାଶଙ୍କର ଦାସଙ୍କ ସମେତ 14 ଜଣ ଅଫିସରଙ୍କୁ ମିଳିଛି ରାଜ୍ୟପାଳ ପଦକ। ସେହିଭଳି ଲିଡିଂ ଫାୟାରମ୍ୟାନ୍ ଭରତ ଭୂଷଣ ନାୟକଙ୍କୁ ଉଲ୍ଲେଖନୀୟ କାମ ପାଇଁ ରାଷ୍ଟ୍ରପତି ଅଗ୍ନିଶମ ମେଡାଲ ପ୍ରଦାନ କରାଯାଇଛି। 9 ଜଣ ଆଗ୍ନିକ ଓ civil defence platoon commander, home guard ଓ ଜଣେ ମହିଳା ହୋମଗାର୍ଡଙ୍କୁ ପ୍ରଶଂସନୀୟ କାମ ପାଇଁ ପଦକ ପ୍ରଦାନ କରାଯାଇଛି।
ଶୁଣନ୍ତୁ, ଆପଣମାନଙ୍କ ಮೊದಲ ଫାଷ୍ଟ ଧନ୍ୟବାଦ ଦେଇଛି। ହେଇଗଲା ମୋର 9 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଓଡ଼ିଶା କ୍ୟାଡର ଆସିକି। ବହୁତ ପରିଶ୍ରମ କରାଯାଇଛି और खास करके LW ଆଙ୍ଗେଲରେ ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର ଲାଷ୍ଟରେ ସଫଳ ପାଇଛି और ଆମର ଓଡ଼ିଶା ପୁଲିସ ତରଫରୁ ଆମକୁ ଅଭି ଗ୍ୟାଲେଣ୍ଟ୍ରି ମେଡାଲ ଦିଆଯାଇଛି। ବହୁତ ଖୁସି ଲାଗିଛି।
23 ଜଣ ପାଇଛନ୍ତି, ଯେଉଁଟାକି ଗୋଟେ ବଡ଼ ସଫଳତା। ମୋଷ୍ଟଲି ଆମର ଯେଉଁ LWE ଅପରେସନ୍ସରେ ଏମାନଙ୍କର ସକ୍ସେସ୍ ପାଇଁ ଦିଆଯାଇଛି, ତେଣୁ ତାଙ୍କୁ ମୁଁ ବଧାଇ ଦେବି। ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଯେଉଁମାନେ ପାଆନ୍ତି ଭାରତ ସରକାର ଠାରୁ, ତାଙ୍କୁ ଅନେକ ପ୍ରକାରର ଆମେ ପ୍ରୋତ୍ସାହନ ଦେଉ। ସେ ପ୍ରୋତ୍ସାହନ ମାନେ ପାଇବା ସେମାନେ ଡିଜର୍ଭ କରୁଛନ୍ତି। ତେଣୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ତାଙ୍କର ପରିବାର ବର୍ଗମାନଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି।
ନିଜର କାର୍ଯ୍ୟଦକ୍ଷତା ପାଇଁ ଯେମିତି ପ୍ରଶଂସନୀୟ ମିଳିଲେ ନିଜକୁ ଗୋଟେ କାମ କରିବାର ଅଧିକ ପ୍ରେରଣା ଯୋଗାଏ ଏବଂ ଅନ୍ୟ ଏଇଟା ଗୋଟେ ପୋଲିସ ଚାକିରି, ଏଇଟା ହେଉଛି ଗୋଟେ ଟିମ୍ ୱାର୍କ। ମୁଁ ଏକୁଟିଆ ଯେ ଏ ଜିନିଷର ହକଦାର ସେଇଆ ନୁହେଁ। ଏଇଟା ହେଉଛି ସମସ୍ତଙ୍କ ପାଇଁ। ଏଇଟା ଗୋଟେ ମୋର ସିନିୟର ଅଫିସର ହୁଅନ୍ତୁ କିମ୍ବା ମୋର ସହଯୋଗୀ ହୁଅନ୍ତୁ କିମ୍ବା ମୋ ସହିତ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଯୋଗାଇଛି।
ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।